ମଙ୍ଗଳବାର ଦିନ ବାହାମ ଆଦିବାସୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀ ନିର୍ମଳ ଚନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାର ଆରମ୍ଭରେ ଅଗ୍ରପୂଜ୍ୟ ଗଣେଶଙ୍କଠାରେ ପୂଜାର୍ଚ୍ଚନା କରି ସଭାଟି ଆରମ୍ଭ ହୋଇଥିଲା। ବିଦାୟ ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅବସର ଗ୍ରହଣ କରିଥିବା ଶିକ୍ଷକ ଶ୍ରୀ ମଧୁମଙ୍ଗଳ ସାହୁ, ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀମାନ ଶ୍ରୀଧର ପଟେଲ, ଅବସରପ୍ରାପ୍ତ ଶ୍ରୀମାନ ପ୍ରଫୁଲ୍ଲ ଗର୍ଟିଆ ତଥା ବିଦାୟୀ କନିଷ୍ଠ କିରାଣୀ ଶ୍ରୀମାନ ରାମଗୋପାଳ ସାହୁଙ୍କ ସହିତ ବିଦାୟୀ ଥିବା ନିଜର ଅନୁଭୂତି କହିବା ସହିତ ସମସ୍ତଙ୍କୁ ଉପଢୌକନ ତଥା ଉପହାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷା ବିଭାଗରେ ଥିବା ଶିକ୍ଷକ ଶ୍ରୀମାନ ପରମେଶ୍ୱର ନାୟକ ସଭାଟିକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧୁମିତା ବାଗ, କିରଣ ଦୀପ, ଅନିତା ପ୍ରଧାନ, ସୁମିତ୍ରା ଛତର, ଲକ୍ଷ୍ମୀ ଭୋଇ, ରୁବି ଭୋଇ, ମିନି ପ୍ରଧାନ, ଶିକ୍ଷକ ବୀରେନ୍ଦ୍ର ଶାହ ଓ ସୌମ୍ୟପ୍ରକାଶ ବେହେରା ଆଦି ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଶାସନୀ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀମାନେ ଶେଷ ସଙ୍ଗୀତ ଗାନ କଲା ପରେ ପ୍ରଧାନ ଶିକ୍ଷକ ସଭାଟିକୁ ସାଙ୍ଗ ଘୋଷଣା କରିଥିଲେ। ଏହି ସଭାରେ ସିଆରସିସି ଅଶ୍ୱିନୀ ସିଂ ଓ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବିନୋଦିନୀ ବଗର୍ତ୍ତି ମଞ୍ଚାସୀନ ଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାଣୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।